ସକାଳୁ ସକାଳୁ ଉଠିକି ଆଉ ଲେଜ୍ ଭାଇନା ଫୋନ୍ କରିଥିଲେ, ଆମର ଯେଉଁ ଦିଆହେଇଥିଲା ମେସିନ୍ର ପାର୍ଟସ୍ ନେବା ପାଇଁ ଫୋନ୍ କରିଥିଲେ। ସକାଳୁ ସକାଳୁ ଉଠିକି ଆଇଛି ମେସିନ୍ର ପାର୍ଟସ୍ ନେବାକୁ। ଲେଜ୍ରେ ବି ଛିଡ଼ା ହେଇଛି ଏଠି। ଗାଡ଼ି ଫାଡ଼ି ସବୁ ବାଗା ହେଉଛି, ସବୁ ଚାରିପଟେ ସବୁ ଗାଡ଼ି ଫାଡ଼ି ବାଗା ହେଉଛି। ଆଉ ସେ ମେସିନ୍ଟା ବି କରିଦେଇଛନ୍ତି, ଏଇ ଦେଖନ୍ତୁ ମେସିନ୍ କରିସାରି ନେଇ ଆଇଲି। ଏବେ ଯାଉଛି, ଗଲେ ମେସିନ୍ଟା ଯେଉଁ ଖୋଲା ହେଇକି ରହିଥିଲା, 2 ଦିନ ହେଇଗଲାଣି ଖୋଲା ହେଇକି ରହିଛି, ସେଇଟା ଗଲେ ଏବେ ଫିଟିଂ କରିବି। ଆଉ ଯିବା, ନେଇକି ଫିଟିଂ ଫିଟିଂ କରିବା, ତାପରେ ଦେଖି କାମ କରିବା, ଆରମ୍ଭ କରିବା କାମ। ଆଉ 2 ଦିନ ହେଲା କାମ ବନ୍ଦ ହେଇକି ରହିଛି, ସବୁ ଗାଡ଼ି ବାଗା ହେଉଛି। ସେ ଭାଇନା କରିକି ଦେଇଦେଲା, ନେଇକି ପଳେଇ ଆଇଲି। ଏବେ ଯା ବାହାରିଲି, ଏବେ ଯାଉଛି ଘରକୁ। ଆଉ ଗଲେ ସେଠି ମେସିନ୍ଟା ବି ଫିଟିଂ କରିବି। ଯିବା ଆଉ। ଘର ଭୁବନେଶ୍ୱର ରାସ୍ତା, ଗାଡ଼ି ସବୁ ଯାଉଛି ଭୁବନେଶ୍ୱର ଭଦ୍ରକ। ରାତିରେ ଗାଡ଼ି ଚାର୍ଜ ବସେଇଥିଲି, ଆଜି ଚାର୍ଜ ନାହିଁ। ହଁ, ବସେଇଥିଲି ତ, ହେଇଯାନି ବୋଧେ ଚାର୍ଜ। ଏଇଟା ଖୋଲା ହେଇଥିଲା, ଏଇଠି ଲାଗିବ ସେଟା। ଏଇଟା ପୁରୁଣାଟା, ଏଇଟା ନୂଆଟା, ନୂଆଟା ଲାଗିବ ଏଇଠି। ଏମିତି ଲାଗିବ। ଲାଗି ନଟ ଫଟ ଭିଡ଼ା ହେଲେ ହେଲା ଆଉ। ମେସିନ୍ ଫିଟିଂ କରିସାରିକି ଏବେ ଯାଉଛି ସେ ଝିଅଟାକୁ ଆଣିବାକୁ, ଆଣିଲେ କାମ କରିବୁ। ଏବେ ବାଟରେ ଯାଉଛି, ତାକୁ ଧରିକି ଆସିବି ଆଉ ଆସିଲେ କାମ ହେବ। ଆଉ ସେ ଝିଅକୁ ଧରିକି ଆସିସାରିକି ତାପରେ ଏଇଟା ଥିଲା ଟିକେ କାମ, ତାକୁ କରିଦେଲି। କରିସାରିକି ତାପରେ ଚାଉମିନ ମେସିନ୍ ମଇଦା ଘାଣ୍ଟିଲୁ, ଘାଣ୍ଟି ସାରି ମେସିନ୍ ଚାଉମିନ କାଢ଼ିଲି। କାଢ଼ିକି ମାଲ ସିଝା ହେଇଗଲାଣି ଆମର ପୁରା। ପୁରା ଓକେ କରିଦେଲି ମେସିନ୍ଟାକୁ। କରିସାରିଲା ପରେ ପୁରା ରେଡ଼ି କରିଦେଲୁ। କାମ ସରିକି ସିଝା ହେଲାନି ଚାଉମିନ। ତାପରେ ସିଆଡ଼େ ଅନ୍ୟ କାମ ଅଛି। ତାପରେ ମାଲ ସିଝିକି ବାହାରିବ। ବାହାରି ସାରିଲେ ତାପରେ ଏଠି ଫୋଲ୍ଡିଂ ହେବ। ଏଠି ଷ୍ଟାଣ୍ଡ ପଡ଼ିସାରିଛି, ୟା ଦେହରେ ସେ ଚାଉମିନ ଗୁଡ଼ାକ ଆସିବ। ଏଠି ଭାଙ୍ଗ ହେଇକି ରଖାଯିବ, ରଖା ହେଇକି ଘର ଭିତରେ ପୁରାଯିବ। ତାପରେ ସେଇ ସବୁ କାମ ଅଛି। ସରିଲା ପରେ ତାପରେ ଅନ୍ୟ କ'ଣ କାମ ଅଛି ଦେଖିକି କରିବା। ଆଉ ଏସବୁ ରେଡ଼ି କରିଦେଇଛି କାମ ପୁରା। ଏଠି ପୁରା ପରିଷ୍କାର କରି ଝାଡ଼ୁ ଫାଡ଼ୁ ମାରି ପୁରା ପରିଷ୍କାର କରାହେଇଯାଇଛି। ମେସିନ୍ ବାଗେଇକି ପରିଷ୍କାର କରିଦେଇଛି। ସିଝୁଛି ଚାଉମିନ, ଲିମ୍ବି ଗଲାଣି। କାଠ ଟିକେ ପକେଇଦେବା। କାଠ ପଡ଼ିଛି, ଆଉ ଟିକେ ପେଲିଦେବା। ଜଳିଗଲାଣି କାଠ ଗୁଡ଼ାକ। ଏଇଥିରେ ଆମ ଚାଉମିନ ସିଝୁଛି। ଏଇଟା ଖାଲି ଏଇ ବାଷ୍ପ ବାହାରୁଛି, ବାଷ୍ପ ଦ୍ୱାରା ହିଁ ସିଝୁଛି ସବୁ। ଖାଲି ଏଥିରେ ବାଷ୍ପ ହେଇ ହେବ, ଆଉ କିଛି ହେବନି। କାଠ ଜଳାଯିବ, ପାଣି ପଶାଯିବ, ପଶିଲେ ବାଷ୍ପ ଖାଲି ହେବ, ଖାଲି ବାଷ୍ପ ହେବ, ବାଷ୍ପ ଦ୍ୱାରା ସିଝିବ। ଏଇଟା ବାହାରୁଛି ବାଷ୍ପ, ଉଭର ବାଷ୍ପଟା ବାହାରୁଛି। ଆଉ ପାଇପ୍ ଲାଗିଛି, ପାଇପ୍ ଏପଟେ ଆସିକି ଏଇଟା ଚାଉମିନ ଅଛି, ସିଝୁଛି। ଆଉ ତା ଭିତରେ ଆଉ ଏଇ ହେଲା କାମ, ଚାଉମିନ କାମ, ଆଉ କିଛି ନାହିଁ। ମୋ ନିଜ କାମ ମୁଁ ନିଜେ କରିପାରୁନି, ଆଉ ଜଣେ ମୋତେ ପୁଣି କାମ ବତେଇ ଦେଇଛି ଯେ ମୁଁ ଧରିକି ଆଇଛି, ଛତୁଆ ଧରିକି ଆଇଛି ଗୋଦାମ। କ'ଣ କରିବା? ଦେଖନ୍ତୁ ଛତୁଆ କେମିତି ଦେଇଛନ୍ତି ମୋ ହାତରେ। ଛତୁଆ ନେଇକି ଯିବି, ସେ ବାବୁଙ୍କ ପାଖରେ ଦେବି। ଆଉ ଏ ଛତୁଆ ଯେଉଁ ମୁଁ ଯେଉଁ ଗୋଦାମରେ ଯେଉଁ ବାବୁଙ୍କୁ ଦେଉଛି, ସେ ତାଙ୍କରି ପାଖକୁ ଏ ଛତୁଆ ନେଇକି ଯାଉଛି। କାହିଁକିନା ଯେଉଁ ଆମ ସେଇ ଚାଉମିନ ଫ୍ୟାକ୍ଟ୍ରି ପାଖରେ ଟିକେ ଆଗକୁ ଆଉ ଜଣେ ସେଇ ଚାଉମିନ, ଛତୁଆ, କର୍ଣ୍ଣଫ୍ଲାୱାର ଏସବୁ ବଡ଼ି ଫଡ଼ି ବେପାର କରନ୍ତି। ସିଏ ଧରିକି ଆଉଥିଲେ ଯେ ମୁଁ ଦେଖିଲେ ମୁଁ ଆଉଛି ନା, ସେ ମୋ ହାତରେ ଏଇ ପଠେଇଦେଲେ। ଆଉ କହିଲେ, ତୁ ଯାଉ ତ ସେଇ ଗୋଦାମ, ଆଉ ତାଙ୍କ ହାତ ଦେଇଦେବୁ, ଆଉ ସେ ବାବୁଙ୍କୁ ଟିକେ ଦେଇଦେବୁ, ତ ଚିହ୍ନା ଜଣା ସେ ବାବୁଙ୍କ ସହିତ ଦେଇଦେବୁ। ଆଉ ଲାଷ୍ଟ କ'ଣ କରିବି, ବାଧ୍ୟ ହୋଇକି ନେଇକି ଆଇଲି। ଆଉ ମନା କରିପାରିଲିନି, କିନ୍ତୁ ମୋ କାମ ମୁଁ ନିଜେ କରିପାରୁନାହିଁ। ମୋର ଆଜି କାଲି ଆଜି ଶନିବାର, କାଲି ରବିବାର ଗୋଦାମ ବନ୍ଦ। ମୁଁ ଆଜି 10ଟା 12ଟା ମଇଦା ବୋହୁଛି, ଆଉ ସିଏ ପୁଣି ଏଥିରେ ଛତୁଆ ଦେଇଦେଲା, ନେଇକି ଯାଉଛି, ତାକୁ ଦେବି। ତାଙ୍କ ହାତରେ ପକେଇବି ଛତୁଆ, ପକେଇ ସାରିକି ପୁଣି ଆମ ମଇଦା ଧରିକି ଆସିବି। ମୁଁ ଏ ଗୋଦାମ ଛିଡ଼ା ହେଇଛି ବ୍ରିଜ୍ ପାଖରେ। ଗୋଦାମ ଏଇ ବ୍ରିଜ୍ ଶେଷ ହେଲେ କେତେ ଗୋଦାମ ଆରମ୍ଭ। ଆଉ ଏଇଟା କଲେଜ ଛକ ରାସ୍ତା, ରେଭେନ୍ସା କଲେଜ ସବୁ ଏପଟ ରାସ୍ତାଟା। ଛିଡ଼ା ହେଇଛି ଏଇଠି, ପଳେଇବା ଆମେ। ଗାଡ଼ି ଯିବା ଯିବି କରୁଛି। ଏ କଲେଜ ଯେଉଁ ଲେଡ଼ିସ୍ ହଷ୍ଟେଲ ଗୁଡ଼ାକ ସବୁ। ଯିବା ଗୋଦାମ ଯିବା, ଲେଟ୍ କରିବାନି। ପୁଣି ଆହୁରି ଥରେ ମଇଦା ନେଇକି ଆସିବି, ଲେଟ୍ ହେବ, ବହୁତ ଲେଟ୍ ହେଇଯିବ, ପୁଣି ରାତି ହେଇଯିବ। ଆଉ ଚାଲ, ଦେଇଛନ୍ତି ତ ଭାଇ ଦେଇଛନ୍ତି ଯେତେବେଳେ ନେଇକି ଯିବା। ଆଉ କ'ଣ କରିବା? ସିଏ ତାଙ୍କୁ ସାହାଯ୍ୟ କରିଥିଲେ, ସେ ମୋତେ ବି କିଏ କିଏ ଜଣେ ସାହାଯ୍ୟ କରିବ ଦରକାର ପଡ଼ିଲେ। ଚାଲ ଯିବା, ଆଉ ଲେଟ୍ କରିବାନି, ପଳେଇ ଯିବା। ଛତା ଦେବା, ଛତା ଦେଇକି ଆସି ଗୁଡ଼ ଗୋଦାମ ଗୁଡ଼ ବୋହୁଛି ଏଠି ମୁଁ। ଦେଖନ୍ତୁ, ଗୁଡ଼ ଗୋଦାମ ଗୁଡ଼ ବୋହୁଛି, ପ୍ୟାକେଟ୍ ହେଇକି ରହିଛି। ଆଉ ତ 5ଟା ନେଇକି ଯିବି, ଆଉ ଯାଉଛି ନେଇକି। ଲୁନା ଥୁଆ ହେଲା ଏଇଠି। ଆଉ ଆଜି ଦିନ ସାରା ହେଇଗଲାଣି ମୋର 2 ଟ୍ରିପ୍, ଏଇଟା ଲଗେଇକି 3 ଟ୍ରିପ୍ ହେବ। ନେଇକି ଯିବା। ଆଉ ଆସୁଛନ୍ତି କଣ୍ଟା ବାଲା, ଆସୁଛନ୍ତି ଲୋଡ଼ କରିବା। ଆଉ ବାଜିଲାଣି, ଗୋଦାମ ଫାଙ୍କା ହେଇଗଲାଣି ଟିକେ ଟିକେ। ମଇଦା ଲୋଡ଼ ହେଇଗଲା, ପକେଇ ଦିଅ। ହଁ, ପୁରା ଗାଡ଼ି ଲୋଡ଼ ହେଇଗଲା, 3ଟା ମଇଦା। ଯିବା, ବିଦା ହେଇଯିବା। ଓକେ, କଣ୍ଟା ପଇସା ଦେଇଦେଇଛି।
ହଁ।
ଚାବି ହଁ ନା, ଯେଉଁ ଆଗରେ ଜରି ଅଛି, ଜରି ନେଇକି ଯିବା। ଆଉ କାଲି ରବିବାର ଅଛି, ଗୋଦାମ ବନ୍ଦ ହେଇଥିଲା। ଆଜି ସବୁ ଗୋଟେ ଗୋଟେ ମଇଦା ଜରି ସବୁ ନେଇକି ଯାଉଛି। ଆଉ ଗଲେ କାମ ହେବ, ପଳେଇବା, ରାତି ହେଇଗଲାଣି। ଆଉ ଜିନିଷ ରେଡ଼ି କରିଦେଲି, ଜରି ମଇଦା ସବୁ ରେଡ଼ି କରିଦେଲି। କାଲି ରବିବାର ଅଛି, ବନ୍ଦ, ପଳେଇବା। ଆଉ ପିଇଲି ତ ଖାଇଲି ସବୁ ଗଲେ। ଏଠି ବସିଛୁ କ'ଣ ପାଇଁ? ଚାଉଳ 4 କିଲୋ ମୋତେ ଦେଖାଯାଉଛି, 5 କିଲୋ ଭଳିଆ ଚାଉଳଟା, 5 କିଲୋ ଭଳିଆ। ଏଠି 40 ଟଙ୍କା କିଲୋ ଚାଉଳ। ଚାଉଳ ଆମର କିଣା ହେଇକି ଆଜି ଆଇଛି। 4 କିଲୋ ଚାଉଳ କିଣିକି ଆଣିଛୁ।
ଆଗରୁ ବସ୍ତା ଆସୁଥିଲା, ପରିସ୍ଥିତି ଖରାପ।
ଆଗରୁ ବସ୍ତା ଆସୁଥିଲା। ଆଉ
ହିସାବରେ ଖୋଲା ହିସାବରେ।
ପଇସା ତ ଟିକେ ସର୍ଟ ଅଛି ବୋଲି ଚାଉଳ ଟିକେ କମ୍ ଆଉଛି, ନହେଲେ ପଇସା ତ ଥିଲେ, କିସ୍ତିଟା ନଥିଲେ ଆମର ବସ୍ତା ଆସେ ଆଗରୁ। କେତେ 24 କିଲୋ ବସ୍ତା।
ବସ୍ତା ସବୁ 24 କିଲୋ ବସ୍ତା।
ବସ୍ତା ଆସେ ଆମର। ସଉଦା ତ ଧରିକି ଆଇଲି।
ବିସ୍କୁଟ କ'ଣ ଦେଇছে? ଦହି?
ଦିଟା ଆଣିଥିଲ ବୋଧେ।
ହଁ, ଅମୁଲ ଆମ ପୁଅ ଖାଇବ। ମୁଁ ଦହି ଆଣିଛି, ଦହି ସକାଳୁ ଦହି ଚୂଡ଼ା ଖାଇବି। ଆଉ ବିସ୍କୁଟ ଦୁଇଟା ଆଣିଛି, ଦହି ଚୂଡ଼ା ବିସ୍କୁଟ। କଦଳୀ ନାହିଁ, ସରିଗଲା।
ଅଛି।
ସେ ଦେଖାଉ ଦୁଇଟା ଖଣ୍ଡେ କଦଳୀ ଶୁଖିଗଲାଣି। ଆମ୍ବ, ଏଇ ଆମ୍ବ ଦୁଇଟା ମୁଁ ଆଜି ଏଇଟା ଆମ ଘର ପାଖରେ ଏଇଠି ହେଇଛି, ଖସିଥିଲା, ଆଜି ଦୁଇଟା ଧରିକି ଆଇଛି ଆମ୍ବ। ଦୁଇଟା କ'ଣ, ତିନିଟା ଆଣିଥିଲି ବା। ଦୁଇଟା ଆମ୍ବ ବଢ଼ିଆ ମିଠା ଲାଗୁଛି, ପାଚିଲେ ମିଠା, କଞ୍ଚା ବେଳେ ପୁରା ଖଟା ନା।
ତିନିଟା ଅଛି ବା।
ତିନିଟା ଅଛି ନା। ଇପିଟା ଆଜି କରିନା ସକାଳୁ। ତୁ କ'ଣ ଖାଇଲୁ ସକାଳୁ?
ମୁଁ ଏଇ ଯୋଉ କ'ଣ କି କଦଳୀ ଆଉ କ'ଣ ଥିଲା ଖାଇଲି।
ଖାଲି କଦଳୀ ଖାଇ ରହିଗଲୁ? ହଁ, ଇଏ ଖାଲି କଦଳୀ ଖାଇକି ରହିଗଲା।
ଦେଖୁନ ଏଠି ଇପି ବା।
କ'ଣ ନେଇ ପଳଉଛି? ଇଏ ଆଇଲା, ତା କ'ଣ ନେଇ ପଳେଇଲା ଏଠୁ?
ଏ ଦେଖୁନ।
ସେ ଗୋଟେ କାମ ଲାଗିଛି।
ଅଛି। ଇପି କୋଉଠି ଖାଇଛି ଏଠି?
ସେଇଟା ହଉଛି ଇପି ଅଛି, କ'ଣ ଖାଇବ?
ଏଇ ବିସ୍କୁଟ ନା କ'ଣ ଯୋଉଟା ଖାଇଦେଇଥିଲି।
ମୁଢ଼ି ତ ଅଛି, ଆଉ କ'ଣ ମୁଢ଼ି ଚୂଡ଼ା କାଲି ସକାଳୁ ନାଦିଦେବି। ଆଉ ଅମୁଲ 5ଟା ହର୍ଲିକ୍ସ ଆଣିଥିନି ପୁଅ ମିକୁ ପାଇଁ।
ଓ।
ମିକୁ ପାଇଁ ହର୍ଲିକ୍ସ ଆଣିଥିନି।
ଏଠି କ'ଣ କି ପଇସା ଅଳ୍ପ ଅଛି ନା, ନହେଲେ ଏଇ ଯୋଉ ଏଇଟା କ'ଣ କହିଲ, ଡର୍ଜନ ହିସାବ ଆଣିଲେ ହେରି ଟିକେ କମ୍ ପଡ଼ିବ। ଡର୍ଜନ କେତେ, 12ଟା ରହୁଛି। 12ଟାକୁ 120, 10 ଟଙ୍କା ଲେଖା ହେଲେ 120 ନେବା କଥା। କିନ୍ତୁ ଯଦି ଡର୍ଜନଟେ ଆଣିବ, 100 ଟଙ୍କା ପଡ଼ିବ। ଡର୍ଜନ ଆଣିଲେ, ସବୁ ଦୋକାନ ଡର୍ଜନ ଆଣିଲେ ତମକୁ 100 ଟଙ୍କା ହିସାବରେ ଦେବେ, 100 ଟଙ୍କା ଦେବେ ନେବେ।
100 ଟଙ୍କା ଦୁଇଟା କ'ଣ ଫ୍ରି ଦେଇଦେବେ?
ଆମର ବା ଆସୁଛି ଏମିତି ଅମୁଲ ମାଳ ମାଳ ଆଣିଲେ ତମକୁ ଦୁଇଟା ଫ୍ରି ଦେବେ, ମାନେ ଦିଟା।
ତମ ଦୋକାନ ଅଛି, ଜାଣିଛନ୍ତି ବୋଲି ତମେ ଆଣିଛ ବୋଲି ଦେଉଛନ୍ତି।
ଦୋକାନିଆ ମାନେ ଯୋଉ ବେପାରୀ ମାନେ କ'ଣ କହିଲ, ଅଧିକା ଆଣିଲେ, ମାଳେ ଡର୍ଜନ ଆଣିଲେ ସେ ବେପାର ହିସାବରେ ଦେବେ ରେଟ୍ଟା ପକେଇକି। କିଏ ଜାଣି ବୁଲୁ ଭାଇ ଦବ କି ନାହିଁ କି ଜାଣି, କିନ୍ତୁ ସବୁ ଦୋକାନରୁ ମାଳେ ଆଣିଲେ ସିଏ ଜାଣିଲେ କି ଇଏ ବେପାର ବିକିବା ବିକି ପାଇଁ ବୋଧେ, କିନ୍ତୁ ବେପାର ରେଟ୍ରେ ସେ ଦେବେ। 10 ଟଙ୍କା ନେବେ, ଏଇ 100 ଟଙ୍କା ନେବେ।
ହୁଁ, 100 ଟଙ୍କା, 110 ଟଙ୍କା।
ଆମର ନଉଛନ୍ତି ପରା।
ଏ 110 ଟଙ୍କା ନେବେ, 100 ଟଙ୍କା କିଏ ନେବ? ଦୁଇଟା ଅମୁଲ ଫ୍ରି ଦେଇଦେବ ଏମିତି।
ମୁଁ ଆମ ଘରେ ଥିଲା।
ତମର ଗ୍ରୋସରୀ ଦୋକାନ ଜାଣିଛନ୍ତି ବୋଲି ସେଥିପାଇଁ ତମର ଆସୁଛି ସବୁ, ସେ ଜାଣିଛି, ସେଥିପାଇଁ ରେଟ୍ କାଟିକି ଦେଉଛି, ଦୁଇଟା ଫ୍ରି ଦେଉଛି।
ନାଇଁ ନାଇଁ, ଆମର ସବୁ ସବୁ ଜାଣିଛନ୍ତି ବୋଲି କ'ଣ, ଯୋଉ ଦୋକାନରୁ ଆଣିଲେ ସେଇ ଦୋକାନରେ ମୁଁ ଯୋଉ ସିଏ କ'ଣ ଜାଣିଛନ୍ତି ମୁଁ ବିକୁଛି ବୋଲି? ମୁଁ ଆମ ପୁଅ ଯୋଉ ଡେଲିଭରି ଟାଇମ୍ରେ ମୁଁ ଯୋଉ ଆମ ଘରେ ଥିଲି, ଯୋଉ ଅମୁଲ କାଜୁ ଫାଜୁ କେଶର କାଜୁ ଆଣେ ଖାଇବା ପାଇଁ, ଏଇ ମୁଁ ଡେଲି ଏଇ ଯୋଉ ଡେଲି ନୁହଁ ତ, ଯୋଉ ମାଳେ ଲେଖେ ଯାଇକି ଆଣେ, 10ଟା 12ଟା ଆଣେ। ମୁଁ 12ଟାକୁ ବା 100 ଟଙ୍କା ନିଏ। କାଜୁ ନବ 100 ଗ୍ରାମକୁ କେତେ, 100 ଗ୍ରାମକୁ 100 ଟଙ୍କା ନିଏ। ଆଉ ଏଇ ଯୋଉ କ'ଣ କି ପେସ୍ତା ବାଦାମ, ସେଇଟା ଟିକେ କମ୍ ନିଏ। ସେଇଥିପାଇଁ ବହୁତ ପାତିଆ ହେଇଛି। କାଜୁ ଆଉ ପେସ୍ତା ଆଉ କ'ଣ।
ଖାଲି ଏଠି ରାତିରେ ଖାଇବା ପାଇଁ କ'ଣ କରୁଛି? କୋବି ଭାଜିଛି ନା କ'ଣ ଏଇଟା? ଏଠି ବନ୍ଧାକୋବି ଭଜା ହେଇକି ରଖା ହେଇଛି, ରାତିରେ ଖାଇବ ଆଉ ପଖାଳ ଭାତ।
ମୁଁ କାଟିକି ରଖିଛି ଟମାଟୋ।
ଟମାଟୋ କାଟିକି ରଖିଛି। ଅଳିଆ କରି ଏଇଟା ସଫା ସଫା କରିବୁ। ପୁଣି ଆଇଲା, କ'ଣ ହେଲା, ପଳେଇ ଆଇଲୁ?
ଆରେ ତମେ ବା ଦେଖିଛ, ମୁଁ ଏବେ ଉଳେଇଥିଲି, ଦେଖୁନ ଏବେ ପୁଣି ସାଙ୍ଗେ ସାଙ୍ଗେ ଅଳିଆ ହେଲା। ତମେ ଦୋକାନକୁ ତମେ ଯାଇନଥିଲ, ମୁଁ ବା ଉଳାଉଳି ସବୁ କରିଥିଲି।
କାମ ଲାଗିଥିଲା, ପୁଣି ପଳେଇ ଆଇଲାଣି।
ଦେଖୁନ କେଡ଼େ ବେଗି ଅଳିଆ ହେଇଗଲାଣି। କଣ କରିବି, ସାଙ୍ଗେ ସାଙ୍ଗେ ଉଳେଇକି ସଫା କରୁ କରୁ ଅଳିଆ।
କଲରା ପାଚିଗଲାଣି, କାଲି ଆଣିଥିଲି।
ଆଜି ବା ସକାଳେ ଭାଜିଛି, ଆଉ କେତେ ଥର ଭାଜିବି? ସକାଳେ ବା ଭାଜିକି ଦେଲି, ଆହୁରି ତିନିଟା ଅଛି, ପୁଣି କାଲି ସକାଳକୁ ଦେଇଦେବି ଭାଜିକି।
10ଟା ବାଜିଲାଣି, ସଜଡ଼ା ହେଉଛି ଏଇଠି ଏବେ।
ଆଉ ମୁଁ ସଇଲା, ଖାଲି ତମେ ଖାଇବ ଅନାଇଛି। ତମେ ଯଦି ଖାଇବ ଖାଇବ, ନହେଲେ ନହେଲେ ତମେ ଏବେ ଯଦି ଖାଇବ ଖାଇବ, ନହେଲେ ମୁଁ ବାଢ଼ିକି ରଖିଦେବି, ତମେ ଯେତେବେଳେ ଖାଇବ।
ଏତେ ବେଲା ସଫା କର, ବିଛେଇ ଦଉଛି। ତୁ ବାଡ଼ିକି ଥୋଇଦେ, ଏଟା ସଫା କର, ମୁଁ ବିଛେଇ ଦଉଛି। ତା ଇଏ ଟୁକା ତା ଆଗରେ ନିଦ ଆସିବ ପୁଅକୁ, ତାକୁ ଶୋଇଦେବୁ। କ'ଣ ଅଛି ଆ ଭିତରେ?
ମୁଁ ଦେଖୁଛି କାଲି ଆଡ଼ଭାନ୍ସ ପଇସା ଲେଖିଛି ନା ଲେଖିନି।
ଡାଏରୀ।
ହଁ, ମୋର ମନେ ପଡୁନି, ଲେଖିଛି ନା ଲେଖିନି।
ଏ ପର୍ସଟା ଫୋପାଡ଼ି ଦେଲା, ନୂଆ ପର୍ସ ଯେମିତି ହେଲା, ପୁରୁଣା ପର୍ସଟା ଫୋପାଡ଼ି ଦେଲା।
ଏଇଟା
ନୂଆ ଜିନିଷ ଆଇଲେ ପୁରୁଣା ଜିନିଷ ଫୋପଡ଼ା ଯିବ ଆଉ।
କାଳେ କେତେବେଳେ କୋଉ କାମରେ ଲାଗିଯିବ। ଆମ ମିକୁକୁ ଦେଇ ଦେଇଥିଲି, ସେ ଖେଳଣା କରିଦେଇଛି ଏଇଟା।
ଖେଳଣା ସେଠି କାହିଁ ରଖିଛି ଏଠି ତା ଭିତରେ?
ଖେଳଣା କରିଦେଇଛି, ଇଏ ପକେଇ ଦେଇଥିଲା ତ ମୁଁ କହିଲି
ଆଉ ମିକୁର ଖେଳଣା ସବୁ ଛୁରୀ, ଏ କାଠ ସବୁ ଖତରନାକ ଜିନିଷରେ ସେ ଖେଳୁଛି ସବୁ। ଭଲ ଜିନିଷ, ଚାଉଳଟା ନେଇଯା, ଫଟେଇ ଦେବନି। ଏଇଟା କାଠଟା, ତୁ ଯାଇନୁ ପଚାରୁଛୁ ଏଇଟା କ'ଣଟା?
ଇଏ ବାବାଲୁ, ମୋର ମନେ ନଥିଲା ଫ୍ୟାନ ଲାଗିଛି ବୋଲି ପାଦ ଦେଇଦେଲି।
ହଁ, କହିଲେ କରେଣ୍ଟ ମାରୁଛି ନା?
ପ୍ଲକ ଲାଗିଲେ ମତେ ଭାରି ଡର। ମୁଁ ଆର ଫ୍ୟାନଟା କରେଣ୍ଟ ମାରେ ନା।
ସେଟା ସିନା କରେଣ୍ଟ ମାରେ, ସେଟା ତ ନାହିଁ। ଏଇଟା କ'ଣ କରେଣ୍ଟ ମାରୁଛି? ଏଟା ତ କରେଣ୍ଟ ମାରୁନି।
ବିଶ୍ୱାସ ପାଉନି ମୋ କରେଣ୍ଟ ଜିନିଷକୁ।
ଜୀବନକୁ ତୁ ସାରୁ ପତ୍ର ବାନ୍ଧିକି ରସ ଭିଡ଼ିକି ରଖିଛୁ ତୁ।
ମୋ
ତୁ ମରିବୁନି କାଳେ କେବେ ନା କେବେ?
ମୋ ଜୀବନକୁ ଭାରି ଭୟ। ଜାଣିଥିବ, ଯିଏ ଜୀବନକୁ ବେଶୀ ଲୋଭ କରୁଥିବ, ପ୍ରକୃତରେ ସିଏ ହିଁ ବେଶୀ।
କୁରକୁଟା ପଡ଼ିଥିଲା, ଖାଉଥିଲାନି, ଯେମିତି ଉଠେଇ ଆଣିଲୁ ସେଇଠୁ ଖାଇବାକୁ ବାହାରିଲା। ମାନେ ଭଲ ଜିନିଷ ଦିଆଯିବ ଖାଇବନି, ଯେଉଁ ତଳେ ପଡ଼ିଥିବ ଗୋଟେ ସେ ମାଗିକି ଖାଇବ। ଇଏ ଆମର ଗୋଟେ ଇଏ ଗୋଟେ ରହିଛି କୁକୁର ଏଠି ଆମର, ସେ ଖାଉନି, ତାକୁ ନେଇକି ଥଣ୍ଡା ଦିଆଯାଇଥିଲା, ସେ ଥଣ୍ଡା ଦେହରେ ବୁଡ଼େଉଛି।
ଖେଳିବାକୁ ନଉଛି, ଆଉ ଦିଆ ହବନି ଖାଇବା।
ହସୁଛି, ଆଉ ହସୁଛି ଏଟା।
ଏ ଯେ ଜୀବନଟାକୁ ବେଶୀ ଲୋଭ କରୁଥିବ, ତାର ବେଶୀ ହୁଏ ନା କ୍ଷତି ନା, ଖଣ୍ଡିଆ ହବ, ପଡିଯିବ, ଇଏ ହବ। ଆଉ ଯିଏ ଭାବୁଥିବ ଏ ଛାଡ, ମରିଲେ ମରିବା, ବଞ୍ଚିଲେ ବଞ୍ଚିବା, ତାର କିଛି ହଉନଥିବ। ଯିଏ ବେଶୀ
ତୁ ସେଇଭଳିଆ ଜୀବନ ସାରୁ ପତ୍ର ରଖିଛୁ, ଦିନ ବେଳା ତ ଗେଟ୍ ଦେଇକି ଘର କବାଟ ଦେଇକି ରହୁଛୁ।
ମୁଁ କଣ କରିବି? ମତେ ତମ ଜୀବନଟାକୁ ଲୋଭ ଲାଗୁଛି।
ଏଡ଼େ ବଡ଼ ହେଲୁନି, ତୋତେ ଡର ଲାଗୁଛି ଆହୁରି।
ମତେ ଲାଗୁଛି।
ଏଠି ଆମର ଦୋକାନ ଘର ହେଇଯାଇଛି ଆମର ଏଠି। ଚୁଡ଼ା କତୁରୁ, କୁରକୁରି କତୁରୁ, ହ୍ୟାନ୍ ତ୍ୟାନ୍ ଇତ୍ୟାଦି ଇତ୍ୟାଦି ସବୁ ରହିଛି ଆମର।
କାଇଁ ବେଗଟା? ମତେ ଯେମିତି ମୋ ଜୀବନକୁ ଲୋଭ ଲାଗୁଛି, ମୁଁ ମରିଗଲେ ବି ହେଲେ ମୋ ଭୂତଟା ଏଇଠୁ ଛାଡିବନି। ଭୂତ ହେଇଗଲେ ବି ଆସିକି ଏଠି ରହିବ।
ଶ୍ୱଶୁର ଜିନିଷ ସରିନାହିଁ ନା, ମିକ୍ସଚର୍ ଅଛି ଡବାରେ। ଶ୍ୱଶୁର ଜିନିଷ ସରିନାହିଁ ତମର ଖାଇବା। ମିକ୍ସଚର୍ ଅଛି ଏଠି ଗୋଟେ ସାଧା, ଏଠି ରାଗ ମିକ୍ସଚର୍ଟା, ଏଟା ସାଧା ମିକ୍ସଚର୍ଟା ଡବା ଭିତରେ। ଆଉ ଏଠି ବାଦାମ ପକୋଡ଼ା ରହିଛି 5 ଟଙ୍କିଆ ପ୍ୟାକେଟ୍ ବାଲା। ସାବୁନ ଦେଇଥିଲା ମୋ ଶ୍ୱଶୁର ରହିଛି, ଲକ୍ସ ସାବୁନ ନା ବଡ଼ ବଡ଼ ଦିଆ ଦେଇଛି ମୋ ଶ୍ୱଶୁର, ମୋତେ ଦେଉଛି ଭାଙ୍ଗିକି, ଏଥିରୁ ଫାଳେ ଭାଙ୍ଗିକି ଦେଉଛି, ମୁଁ ଗାଧେଇବି।
ମୁଁ ଏଇଠି ନେଇନି କି ଫାଳେ ମୁଁ?
ଏଇ ଦେଖ, ଫାଳେ ଭାଙ୍ଗିକି ରଖିଛି।
20 ଟଙ୍କିଆ ନା, ଜଲ୍ଦି ସରିଯିବ ହେଇଥିପାଇଁ। କାହିଁକି ମୁଁ କହୁଛି, ତାର କାରଣ ଅଛି ନା। କଣ କହିଲେ, ଯୋଉ 20 ଟଙ୍କା ସାବୁନ ଯେତିକି ଦିନ ଯାଉଛି ଏଇ ପାଣିରେ, 10 ଟଙ୍କିଆ ସାବୁନ ବି ସେତିକି ଦିନ ଯାଉଛି। କାହିଁକି ମୁଁ ହେଇଥିପାଇଁ ଛୋଟ କରିଦେଇ ଧୋଇ ଯାଉଛି, ଏଇ ପାଣିରେ ଧୋଇ ଯାଉଛି ସାବୁନ।
ସାବୁନ।
ସେଇଥିପାଇଁ ମୁଁ କହିଲି 10 ଟଙ୍କିଆ ଆଣିଦେଲେ ଭଲ। 20 ଟଙ୍କା ଯେତିକି ଦିନ ଯାଉଛି, 10 ଟଙ୍କିଆ ବି ସେତିକି ଦିନ ଯାଉଛି। ଲାଭ କଣ?
ଏଇଟା ବ୍ଲୁଟୁଥ୍ କଟା ରଖିଛି ବୋଧେ ଏଠି।
ହୁଁ।
ଆଉ ଘଡ଼ି ଚାର୍ଜରଟା?
ଭିତରେ ମୋବାଇଲ ଖୋଳରେ।
ସବୁ ଉଠା, ଏଟା ଉଠେଇଲେ ମୁଁ ବିଛେଇବି। ମୋର ବିଛେଇବା ଡ୍ୟୁଟି, ତାର ଉଠେଇବା ଡ୍ୟୁଟି।
କାହିଁକି ଏଇଟା ରଖିଦେବା ପରା, ଶୋଇବା, ଆମେ ଶୋଇବା।
ଶୋଇବୁନି, ଶୋଇବା, ତା ଶୋଇଦେ।
ତାକୁ ଶୋଇବିନି ମୁଁ, ଗାଧେଇକି ଆସିଲେ ତାପରେ ପଶିବି।
ରାତିରେ ବି ଗାଧଉଥିବ ଆହୁରି।
ଗରମ ଦେଖୁନ କୋଉ ଭଳିଆ ହଉଛି।
ଗରମ ହଉଛି ଆହୁରି ଗାଧେଇବ, ଗାଧା ଗାଧା, ଥଣ୍ଡା ଧରିବ।
ଏସିଟେ ସିନା ଆଣ ତ।
ହଁ, ଏଇ ଯୋଉ ଘର ଆମ ଦେଖୁଛ ନା, ରହିଛୁ ଆମେ କେମିତି ଏଠି, ଏଇଥିରେ ଏସି ଲଗେଇବୁ, ଏସି ଜଳି ପୋଡ଼ି ପାଉଁଶ ହେଇଯିବ। ପାଲ ଟାଙ୍ଗିକି ରଖା ଏଇ ଘର ରହିଛି।
ଏଇ କାନ୍ଥରେ ଲଗେଇବ ଆଉ ଜଳି ପୋଡ଼ି କାଇଁ ପାଉଁଶ ହେଇଯିବ?
ଘର କି ଭଳିଆ, ଏସି ଲଗେଇବ ଏଇଥିରେ।
କଣ ହେଇଛି? ପାଲ ଟାଙ୍ଗି ରହିଲେ କଣ ଏସି ଲଗଉନି? ମାଟି ଘରେ ବା ଏସି ଲଗଉଛନ୍ତି।
ବେଲୁନଟା ମିକୁ ପାଇଁ ଆସିଥିଲା, ତାକୁ ପବନ କାଢ଼ି ଦେଇକି ତା କାନ୍ଥରେ ଲଗେଇ ଦେଇଛି।
ଏଇ ମାଟି ଘରେ ବା ମୁଁ ଦେଖିଛି ଲଗଉଛନ୍ତି ଏସି। କରେଣ୍ଟ ଥିବା ଦରକାର, ଯୋଉଠି ହେଲେ ଯୋଉଠି ଲାଗୁଛି ଲାଗୁ, କରେଣ୍ଟରେ ମେନ୍ ତ ଲାଗିଲେ ଭଲ।
ନା, ଏଠି ପୋଡ଼ିଯିବ, ଏଇ ଯୋଉ ଭଳିଆ ଗରମ ହଉଛି ଦେଖୁଛୁ ନା, ଏସି ପୋଡ଼ିଯିବ ଏଠି।
ଉଡ଼ିଯିବ ଏସି।
ଆଉ
କଣ କି?
ତ ଏସିରେ ଶୁଭୁନା ଏ ବହୁତ ସ୍ୱପ୍ନ ୟାର ଏସିରେ।
ମେନ୍ ହେଲା କହୁନ ଆମର ଔକାତ ନାହିଁ ଏସି କିଣିବା।
ଆଉ ଜାଣିଛୁ ତ ଔକାତ ନାହିଁ, ଆଉ ତୁ କହୁଛୁ କାହିଁକି? ଏତେ ସ୍ୱପ୍ନ ଦେଖୁଛୁ କାହିଁକି?
କହୁଛ କାହିଁକି?
ଯେତିକି ଔକାତ ସେତିକି ସ୍ୱପ୍ନ ଦେଖେ।
ପୋଡ଼ିଯିବ, ଜଳିଯିବ କହୁଛ, ଫୁଲା କଥା ତ କହିବ, ମୋର ଔକାତ ନାହିଁ।
ହଁ, ଯେତିକି ଆମର ଔକାତ ସେତିକି ସ୍ୱପ୍ନ ଦେଖ, ଏତେ ଉପରକୁ କାହିଁ ଯାଉଛୁ?
ଆମେ କଣ ଏତେ ହାଇ ନା, ଏଇଟା
ଏସି ଗୋଟେ 30-35 ହଜାର।
କରିବା କଥା ଆଉ ଏମିତି।
ତୁ ଧାର କରଜ କରିକି ଏଠି ସହକ ମେଣ୍ଟେଇବୁ ନା, ବଢ଼ିଆ ତୁ ଗୋଟେ ଆଉ ଗୋଟେ ସ୍ତ୍ରୀ ହେଇକି ଗୋଟେ ଧାର କରଜ କରିକି ଏସି ଲଗେଇ ଶୋଇବ।
ଆମେ କଣ 50-50 ଲକ୍ଷ ଟଙ୍କା ଜିନିଷ ନାହିଁ, ଏଇ 20-25 ହଜାର ଟଙ୍କା ଭିତରେ ଆଣିକି।
ପୁରା ବା ଦେହ ଝାଳ ଏଠି, ଝାଳ ଆମ ପୁଅର ଶୁଖୁନି, ତା ମୁଣ୍ଡ ପୁରା ଭେଦି ଯାଇଛି ଗାଧେଇଲା ଭଳିଆ। ଦେଖୁଛ ତା ମୁଣ୍ଡ ଗପଳ ଗରମ ହେଉଛି ଏଠି ଆଉ।
ଆଉ କଣ ଖେଳଣା ରହିଲା?
ଖେଳନା ଗୋଟା ତୁ ଖାଲି ବୁଲି ବୁଲି କୁଆଡ଼େ କୁଆଡ଼େ ପକେଇଛି ସେ, କୁଆଡ଼େ କୁଆଡ଼େ ଫିଙ୍ଗିଛି ସବୁ ଖେଳନା।
ବାହାରକୁ ଯା, ବାହାରକୁ ଯା, ଯା ବାହାରକୁ ଯା, ସଫା କର।
ଗୋଟ ଅଛି ଗୋଟା। ହଉ, ଉଠେଇଲୁ? ମୁଁ ବିଛେଇବି ଏବେ। ହଁ, ତତେ କୋଉ ପଚରା ହଉଛି? ହଁ, ଇଏ କହୁଛି ହଁ, ସେ ପାଗଳ ହେଇଗଲା ଏଟା। ଥାଉ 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 ଥାଉ, ପାଗଳ ହେଇଗଲା ଏଠି। ଥାକ୍, ପାଦ ଚାଟୁଛି ଏଠି ଆସିକି। ସଇଲା। ଏ ମୋ ଡ୍ୟୁଟି ଆସିଗଲା, ବିଛେଇଦେବା। ଆମ ପୁଅ ଜଲ୍ଦି ଶୋଇପଡ଼ି, ତାକୁ ନିଦ ଆଉଛି। 10ଟା ବାଜିଲାଣି ନା, 10:30 ବାଜିଲାଣି।
ଉଠୁ ଉଠୁ ଉଠୁ, ଆଉ ଇଆଡ଼େ ଆସନା, ଚାଲ ଝାଡୁ କରିଛି ମୁଁ। ଉଠିଲୁ ଧନ, ଉଠୁ।
ଚାଲ ଚାଲ।
ବିଛା ବିଛି କରିଦେବା, ଶୋଇବେ। ଆଉ ମୁଁ ଏଠି ଭାତ ବଢ଼ା ହେଇ ଥୁଆ ହେଇଗଲା, ସେ ତାଙ୍କର ଖାଇଦେଇକି ମାଛ ଶୋଇବେ। ମୁଁ ମୋର ଏଠି ମୋବାଇଲ ଦେଖୁଛି, ଦେଖି ସାରି ତାର ମୋର ଖାଇକି ମୋର ଶୋଇବି। ଆଉ ମୋର ଶୋଇଲା ବେଳକୁ 11ଟା 12ଟା ଆଉ ଖାଇବି 11:30 ବେଳକୁ ଖାଇବି। ଆଉ ଏ ଥଣ୍ଡା ଫଣ୍ଡା ପିଆ ହେଇଛି, ମୋତେ ଭୋକ ଲାଗୁନି, ଲେଟ୍ରେ ଖାଇକି ଶୋଇବି। ଆଉ ସିଏ ତାର ଖାଇସାରିଲାଣି, ଆମ ପୁଅ ସେ ତାର ଖେଳୁଛି, ସେ ଶୋଇବ। ମାଛ ଶୁଅନ୍ତି, ତାର ମୁଁ ଖାଇକି ଶୋଇବି। ଆଉ